ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ପ୍ରତିବଦ୍ଧ ବୋଲି କହିଛି। ଚଳିତ ବର୍ଷ ରଥଯାତ୍ରାରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ TP Central Odisha Distribution Limited ପ୍ରସ୍ତୁତ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଅଣାଯାଇଛି। ତେବେ ରଥଯାତ୍ରା ପାଇଁ ଯେମିତିକି ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ ଭିତ୍ତିଭୂମିରେ ଉନ୍ନତି ପାଇଁ ପ୍ରମୁଖ କାମ ସବୁ କରାଯାଇଛି। ଯେମିତିକି ସମସ୍ତ ଭୂତଳ 33 କେଭି ତାର ସଠିକ୍ ଥିବା ସୁନିଶ୍ଚିତ କରାଯାଇଛି, ଯାହା ମୁଖ୍ୟ ରିଙ୍ଗ ବ୍ୟବସ୍ଥା ଜରିଆରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣକୁ ସକ୍ଷମ କରିବ। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣକୁ ସୁନିଶ୍ଚିତ କରିବା ଲାଗି ଗ୍ରାଣ୍ଡ ରୋଡ, ବେଳାଭୂମି ରାସ୍ତା, ଭିଆଇପି ରୋଡ, ଅନ୍ୟାନ୍ୟ ପ୍ରମୁଖ ସ୍ଥାନରେ ଫିଡର ପିଲାର ବକ୍ସର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ କରାଯାଇଛି। ସେହିପରି ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଶ୍ରମ ଶକ୍ତି ପରିଚାଳନାର ଅଂଶ ସ୍ୱରୂପ 500 ଟିପିସିଓଡିଏଲ୍ କର୍ମଚାରୀ ଓ ବିଜନେସ୍ ଆସୋସିଏଟ୍ସକୁ ମୁତୟନ କରାଯାଇଛି। ଉତ୍ତମ ନିରୀକ୍ଷଣ ଓ ସମନ୍ୱୟ ପାଇଁ ପୁରୀ ଡିଭିଜନରେ କାର୍ଯ୍ୟ କରିବାର ଅଭିଜ୍ଞତା ଥିବା ଟିପିସିଓଡିଏଲ୍ ଅଧିକାରୀଙ୍କୁ ପିଡି ପୁରୀରେ ନିଯୁକ୍ତ କରାଯାଇଛି। ପୁରୀ ଡିଭିଜନର ମୋଟ 35 ଜଣ ଟିପିସିଓଡିଏଲ୍ ଅଧିକାରୀଙ୍କ ସହିତ ବିଜନେସ୍ ଆସୋସିଏଟ୍ସର 15 ଜଣ ସୁପରଭାଇଜରଙ୍କୁ ରଥଯାତ୍ରା ସମୟରେ ଉତ୍ସର୍ଗୀକୃତ ଭାବରେ ମୁତୟନ କରାଯାଇଛି। ରଥଯାତ୍ରା ସମୟର ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଦୃଢ଼ ରିଙ୍ଗ ମୁଖ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏକ 33 କେଭି ଭୂତଳ କେବୁଲ ଜରିଆରେ ତାଳବଣିଆ, ଶ୍ରୀରାମନଗର, କଚେରୀ, ବଳିଆପଣ୍ଡା, ଚାରିନଳା, 18 ନଳା ଓ ସାମଙ୍ଗା ଭଳି ସାତଟି ପ୍ରମୁଖ ସବଷ୍ଟେସନକୁ ଯୋଡ଼ାଯାଇଛି। ପୁରୀ ଡିଭିଜନ ଉତ୍ସର୍ଗୀକୃତ E&MR team, ଯାହାକି ଏହି ସବଷ୍ଟେସନର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ମଧ୍ୟ କରାଯାଇଛି।
रथ यात्रा की तैयारी और बाकी डिपार्टमेंट्स की तरह हम भी बहुत पहले शुरू करते हैं। इसमें टेक्निकल प्लानिंग होती है, सिस्टम ऑगमेंटेशन होता है, ट्रांसफार्मर्स अपडेट हुए हैं, कंडक्टर्स अपडेट हुए हैं। एक ग्रैंड रोड के आसपास की सारे जो सर्किट्स है वो अंडरग्राउंड की गई है। 33 केवी लेवल पे हमारे पास N-2, N-3 network है। हमने सिक्योरिटी लगा रखी है प्राइमरी सब स्टेशन पे ताकि कोई अनटुवर्ड इंसिडेंट ना हो। एक्सकेवेशन को बैन करवाया हुआ है, वैसे भी हर साल बैन ही रहता है, उस पर इस बार स्पेशल रिक्वेस्ट डाला हुआ है कि केबल डैमेज ना हो। और हमारी अपनी 24/7 मोटरसाइकिल स्टाफ है जो केबल नेटवर्क पेट्रोलिंग कर रही है। 500 लोग हमारे लगा रखे हैं और जो पहले से जो हमारे इंजीनियर्स और बीए एम्प्लॉयज़ पुरी में थे और अब ट्रांसफ़र हो गए, उनको वापस बुलाया गया है। लगातार ये लोग काम कर रहे हैं और आज भी मैं वहाँ था, कल परसों भी रहूँगा। और जो मैंने सिचुएशन ऑन the ground देखा है, मेरे ख्याल से सब कुछ ठीक ठाक जाएगा और हम पूरी तरह तैयार हैं। मेरे ख्याल से सब कुछ ठीक ही होना चाहिए।